ଖନି ଅଞ୍ଚଳ ବୋଲାଉଥିବା ଯୋଡ଼ା ବ୍ଲକ ଓ କୋଇଡ଼ା ବ୍ଲକରେ ଗରିବ ପ୍ରଜା। ଏହି ଦୁଇ ବ୍ଲକରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଥିବା ବେଳେ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଏହି ଦୁଇ ବ୍ଲକର ଖଣିବାସୀ। କିଛି ବର୍ଷ ପୂର୍ବେ ଏହି ଦୁଇ ବ୍ଲକ ଖଣି ଅଞ୍ଚଳକୁ ସମଗ୍ର ଭାରତର ବଡ଼ ବଡ଼ କମ୍ପାନୀମାନେ ଖଣି ଖନନ କରିବା ପାଇଁ ପ୍ରବେଶ କରିଥିଲେ ଏବଂ ଗ୍ରାମସଭା ଓ ଜନଶୁଣାଣି କରି ଅଞ୍ଚଳବାସୀଙ୍କର ବିକାଶ ପାଇଁ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇ ଜନଶୁଣାଣିର ସବୁକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରାଇଥିଲେ। ହେଲେ ସେସବୁ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପାଣିର ଗାର ହୋଇ ରହିଯାଇଛି। କମ୍ପାନୀ ସବୁ ଖଣି ଅଞ୍ଚଳକୁ ଏକ ମଡେଲ ସହରରେ ପରିବର୍ତ୍ତନ କରିବୁ ଓ ଖଣିବାସୀଙ୍କୁ ରୋଜଗାର ଦେବୁ, ସମସ୍ତ କ୍ଷେତ୍ରରେ ବିକାଶର ପରିବର୍ତ୍ତନ କରିବୁ କହି ମିଥ୍ୟା ପ୍ରତିଶ୍ରୁତି ଦେଇ କମ୍ପାନୀ ମାଲିକାନାମାନେ ହିଁ ନିଜେ ବିକାଶର ରାସ୍ତାରେ ଗତି କରି ଚାଲିଛନ୍ତି। ହେଲେ ଖଣିବାସୀ ପ୍ରତ୍ୟେକ ଦିନ ହନ୍ତସନ୍ତ ହୋଇ ଭୋକ ବିକଳରେ ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ଏବଂ ପ୍ରତ୍ୟେକ ଦିନ ଖଣି ପରିବହନ ହେଉଥିବା ଟ୍ରକ୍ ଚକ ତଳେ ଚାପି ହୋଇ ସ୍ଥାନୀୟ ବାସିନ୍ଦା ଲୋକେ ଜୀବନ ହରାଉଛନ୍ତି। ଖାଇବା ପାଇଁ ଖାଦ୍ୟ ଓଳିଏ ମିଳିଲେ ଓଳିଏ ଭୋକ ଉପାସରେ ରହିବାକୁ ବାଧ୍ୟ ହୋଇ ଶୋଉଛନ୍ତି ଖଣିବାସୀ। ଆଦିବାସୀ ଶିଶୁମାନେ ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି। ପ୍ରଶାସନ ମଧ୍ୟ ଏସବୁକୁ ଦେଖିଲା ପରେ ବି ଅଣଦେଖା କରି ଚେଇଁ ଶୋଇ ରହିଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକରେ ଥିବା ଯେତେ ଖଣି କମ୍ପାନୀ ଭରି ରହିଛି, ସମଗ୍ର ଭାରତର କୌଣସି ଜିଲ୍ଲାରେ ଯେତିକି ଖଣି କମ୍ପାନୀ ନାହିଁ, ଏହି ଦୁଇ ବ୍ଲକରେ ଖଣି କମ୍ପାନୀ ସବୁ ମାଳମାଳ ଭରି ରହିଛି। ଏହି ଦୁଇ ବ୍ଲକରୁ ଡିଏମ୍ଏଫ୍କୁ ପ୍ରତ୍ୟେକ ମାସ ସମସ୍ତ ଖଣି କମ୍ପାନୀ ପକ୍ଷରୁ ଶହ ଶହ କୋଟି ଟଙ୍କା ଡିଏମ୍ଏଫ୍କୁ ଯାଇଥାଏ ଓ ଠୁଳ ହେଉଥିବା ବେଳେ ଏଠିକାର ଖଣିବାସୀମାନେ ହିଁ ଦୁଇ ମୁଠା ଖାଦ୍ୟ ପାଇପାରୁନାହାନ୍ତି। ଡିଏମ୍ଏଫ୍ରେ ହଜାର ହଜାର କୋଟି ଟଙ୍କା ସବୁ କାହା ପାଇଁ ଠୁଳ ହୋଇଛି? ଖଣିବାସୀଙ୍କ ପାଇଁ ନା ପ୍ରଶାସନ ଗାଦିରେ ବସିଥିବା ବଡ଼ ବଡ଼ ବାବୁମାନଙ୍କ ପାଇଁ? ଦୁଃଖ ଦୁର୍ଦ୍ଦିନରେ ଜୀବନ କାଟୁଥିବା ଖଣିବାସୀଙ୍କୁ ଏ ବଡ଼ ବଡ଼ ବାବୁମାନେ କାହା ଇଙ୍ଗିତରେ ଅଣଦେଖା କରି ଚାଲିଛନ୍ତି? ପ୍ରତ୍ୟେକ ଖଣି କମ୍ପାନୀର ସିଏସ୍ଆର୍ ଟଙ୍କା ଯାଉଛି କୁଆଡ଼େ? ଦେଖିବାକୁ ବାକି ରହିଲା ଖଣିବାସୀ ସଠିକ୍ ଭାବରେ ନିଜର ମୌଳିକ ଅଧିକାର କେବେ ପାଇପାରିବେ।
ଆଜ୍ଞା, ପରିଚୟଟା ଦେବେ ଟିକେ।
ମୁଁ ଯୁବ ସମାଜସେବୀ, ବାଦଲବାରି, କୋଇଡ଼ା ବ୍ଲକ।
ସାର୍, ଆଜି ଯେଉଁ ଆମର କେନ୍ଦୁଝର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ଖଣି ଅଞ୍ଚଳରେ ଆଦିବାସୀ ଭାଇମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏସବୁ ମାନେ କ'ଣ କେମିତି, ଏ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ ଟିକେ।
ଦେଖନ୍ତୁ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା ଖଣି ଅଞ୍ଚଳରେ ଏ ଆଦିବାସୀ ବହୁଳ ଅଞ୍ଚଳ। ଏଠି ଆଦିବାସୀମାନଙ୍କର ବାପ ଅଜା ମାନେ 14 ପୁରୁଷ ରଖିଥିଲେ ଜଙ୍ଗଲ ଜମି, ଇଏ ଗଛଲତା, ପାହାଡ଼ ପର୍ବତ ସବୁ ସେମାନେ ଜଗିକି ରଖିଥିଲେ। ଯେବେଠାରୁ ଇଏ ବଡ଼ ବଡ଼ କର୍ପୋରେଟରମାନଙ୍କର ଆଖି ଏ ଖଣି ଅଞ୍ଚଳ ଉପରେ ପଡ଼ିଛି, ଇଏ ଜଙ୍ଗଲ ଧ୍ୱଂସ ହେବାରେ ଲାଗିଛି, ଯାହାଫଳରେ ଆଦିବାସୀ ନାଇଁ ନଥିବା ଅସୁବିଧା ହେଉଛନ୍ତି। ମୁଖ୍ୟତଃ ଆଦିବାସୀମାନଙ୍କୁ ଏ ଖଣିରେ ନିଯୁକ୍ତି ହିଁ ମିଳୁନି। ବାହାରୁ ରାଜ୍ୟରୁ ସେମାନେ ଶ୍ରମିକ ଆଣି ଏ କାମ କରାଉଛନ୍ତି। ଏ ଖଣି ହେଉ ବା ଇଣ୍ଡଷ୍ଟ୍ରି ହେଉ, ଏଇ ଲୋକାଲ ଲୋକଙ୍କୁ ନିଯୁକ୍ତି ବିହୀନ କରିଦେଇଛନ୍ତି, ଯାହାଫଳରେ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ଆଜି ଅପପୁଷ୍ଟି ବଢ଼ି ଚାଲିଛି ଧୀରେ ଧୀରେ। ଆଜି ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ହେଉ, ଯୋଡ଼ା ବଡ଼ବିଲ ଇଲାକା ହେଉ ବା କୋଇଡ଼ା ଅଞ୍ଚଳ ହେଉ, ଏଠି ନିଯୁକ୍ତି ବିହୀନ ହେଇଯାଇଛି ଖଣି ଅଞ୍ଚଳରେ ଆଦିବାସୀମାନଙ୍କର ପାଇଁ। ଏବେ ଏଠି ଘର ନା ଦ୍ୱାର ଦେଖୁଥିବେ, ଅପପୁଷ୍ଟି ବହୁତ ମାତ୍ରାରେ ଯୋଡ଼ାରେ ବି କିଛି ଦିନ ପୂର୍ବରୁ ବାଉଁଶପାଣିରେ ବି ବାହାରିଥିଲା, ଆପଣମାନେ ଦେଖିଥିବେ, ଯେଉଁଠିକି ଟାଟା ଟିସ୍କୋ ମାଇନ୍ସ ତଳେ ଯେଉଁ ଅପପୁଷ୍ଟି ବାହାରିଥିଲା, ସେଇଭଳିଆ ଜାଗାରେ ଅପପୁଷ୍ଟି ବାହାରୁଛି। ଆଉ କ'ଣ କହିବେ? ଆପଣମାନେ ଦେଖୁଛନ୍ତି, ଏସବୁ ନୀରବ ଦ୍ରଷ୍ଟାରେ ଏ ସରକାର ଚାହିଁକିରି ବସିଛି। ପ୍ରଶାସନିକ ଲଗେଇକିରି କଳବଳ କୌଶଳେ ସେମାନେ ଏ ଖଣିକୁ ଲୁଟ୍ କରି ଚାଲିଛନ୍ତି। ହଜାର ହଜାର କୋଟି ଟଙ୍କା ଏଇ ଡିଏମ୍ଏଫ୍ ଫଣ୍ଡକୁ ଯାଉଛି। ଡିଏମ୍ଏଫ୍ ଫଣ୍ଡ ଅପବ୍ୟବହାର ହେଉଛି, ପଡ଼ିକିରି ରହୁଛି। ଏତେ କୋଟି କୋଟି ଟଙ୍କା କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ିକି ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପଡ଼ିଛି, ସେଗୁଡ଼ା କାର୍ଯ୍ୟକାରୀ କରୁନାହାନ୍ତି। ଏ ଗରିବ ମାରଣା ନୀତି ଏ ସରକାର ଚଲେଇଛନ୍ତି, ଯାହାଫଳରେ ଆଜି ଏ ଗରିବ ହନ୍ତସନ୍ତ ହେଉଛନ୍ତି, ଆଦିବାସୀମାନେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଆପଣମାନେ ଦେଖିଥିବେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 15 ମାସରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ହେଇଯିବା ଫଳରେ ଆଉ ଏଇ ରାସ୍ତାଘାଟ ଆମର 15 ବର୍ଷ ହେଲାଣି ହେଇପାରୁନି। ସେଠି ଏ ସରକାର ବାହା ବାହା ନେବାକୁ ଏଇଭଳିଆ କାର୍ଯ୍ୟକାରୀ କରୁଛନ୍ତି। ଡିଏମ୍ଏଫ୍କୁ ପଡ଼ିକି ରହିଛି। ଇ ସିବିଆଇ, ଇଡି ଡରେ ଏ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କ ପାଟି ଖୋଲି ପାରୁନାହାନ୍ତି ରାଜ୍ୟ ସରକାର।
ଆଉ ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।